ସବୁଲା ମୋର୍ ଜୁହାର। ତ ଇଲା କାଲକା ତ ଦେଖାଇ ରହେ ତୁମଲା ବିହାକେ ଅଧା ଭିଡ଼ିଓ। ତ ଇଲା ଓକର ଆହୁରି ଅଧା ଏ, ଓକର ପରେ ଫିର୍ କନ୍ୟାଦାନ କେ ଭିଡ଼ିଓ ଆସିହି। ତ ପୁରା ଯଦି ଲମ୍ବା ଦେଇଦହ ବୋଲେ ସମସ୍ତେ ବୋର୍ ହେଇଯାହା। ତ ହେଥିଲାଗି ମୁଇଁ ଇଲା ଟିକେ ଟିକେ କରିକି ଦେଖ ଦଥଁ, ଯେନ୍ତା କି ତୁମରା ବି ବୋର୍ ନି ହ ଆଉ ଆମର୍ ସବୁ ରିଚୁଆଲ୍ ଦେଖିଲ ପାରହ, ଜାନିଲ ପାରହ। ତ ମୋର୍ ଭିଡ଼ିଓ କେନ୍ତା ଲାଗତେ ମଲା କମେଣ୍ଟ କରିକେ କହ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦ। ସବସ୍କ୍ରାଇବ୍ କଲେ ଚ୍ୟାନେଲ୍ ମାନେ ତୁମର ନୋଟିଫିକେସନ୍ ପହଲା ଯାହି, ତ ତୁମର ପହଲା ଭିଡ଼ିଓ ଦେଖିଲ ପାରହ। ତ ଏଇଠି ଦେଖ ତ ହସା ଖିଚରା ଟିକେ ଚାଲିସେ, ମଜାମସ୍ତି ଟିକେ ଚାଲିସେ। ମୋର୍ ବାବୁଲା ଟିକେ ସେଦି ଅକର କାନଖିଚା ଚାଲିସେ। ତ ତାରପରେ ଦେଖବ ଏଖନ କନ୍ୟା ଟୁକେଲ ତ ଆହି, ତ ଆମର୍ ବଡ଼ ବାବୁ କେତେ ଏକ୍ସାଇଟେଡ଼ ହେନ୍ ହେଇସ୍। ତ ମଝିତି ଗୁଟେ କିନି ମାନେ ଇଏ ଗୋଟେ ଆମର୍ ଆହେ ରିଚୁଆଲ୍ଟେ। ତୁମ ଯେତେ ଯାହା ଦେଖେଇ ଆଘେନୁ କି ଯାହା ବି, ଲେକିନ୍ ଯେତେବେଲେ ବିହା ମଣ୍ଡପଲା ଟୁକେଲ ଆହି କିନି ପିଲା ନି ଦେଖେ ଜବ ତକ୍ ହାତ ଲଗନ ନି ପଡ଼ିହି। ତ ତୁମର ଆଡ଼େ ହେନ୍ତା ଆହେ କା? ଆମର୍ ତି ତ ହେ ରିଚୁଆଲ୍ ଆହେ। ତ ଏଖେନ୍ ଦେଖ, ଇଲା ଗମଛାଟେ ଛେକା ହେରି। ତ ଇଲା ଆକ୍ଚୁଆଲି ବାଉଣ୍ଡ୍ରି ଏ। ତ ପହେଲା ମା ବାପା କନ୍ୟାଦାନ କରହି, ଓକର ପରେ ଗମଛାଲା ଖୋଲା ହଇ, ଓକର ପରେ ତୁମ ଦେଖିଲ ପାରହ। ତ ଆଗେ କେ ଯୁଗ ପରେ ଏନ୍ତା ହତ ରହିସ୍ କି ମାନେ ପିଲା ଟୁକେଲ ଦେଖା ଦୁଖି ନି ହତ ରହିନ୍, ସିଧା ବିହା ସରଲେ ଦେଖତ ରହିନ୍। ଖତରା ହତ ରହି ନା, କାହାଲା କିଏ ଦେଖେ ରି କିଏ ଜାନେ, କାହାଲା ବିହା କଲା ବେଲେ କିଏ କାହାଲା କରିଦତ ରହି, ହଁ କି ନି କହ? ତ ଏଖେନ୍ ତ ସବୁ ନିନ। ଏଖେନ୍ ତ ଆଗେନୁ ପ୍ରି ୱେଡ଼ିଙ୍ଗ ନୁ ଧରିକି ସବୁ ଜିନିଷ୍ ମାନେ ଚଲେଇସେ। ଆଉ ଦୁନିଆ ବି ଚେଞ୍ଜ ହତେ, ଯୁଗ ବି ଚେଞ୍ଜ ହତେ, ତ ଓକର ସଙ୍ଗେ ହାମଲା ବି ଚେଞ୍ଜ ହେଲ୍ ଲାଗତେ। ତ ଆଉ ଆଜକାଲ ସେଇ ସବୁ ନି କଲେ ଲୋକ୍ ବି ମାନେ ଭାବତେନ୍ କି କେନ୍ତା ଘରେ କା ଏ ଯେ ଏତ୍କି ଆଜାଦି ନିନ, ଇଲା ନିନ, ସେଲା ନିନ କହିକେ। ତ ଇଲା ଆମର୍ ସେଦି ଚାଲିସେ ପଛଆଡ଼େ ବକ୍ ବକ୍। ଆଇଲା ଚାହା ଢୁକେ ଢୁକେ ଦେଖ ମାରି ଦଥେନ୍। ଜାଡ଼୍ ମାସ୍ ରହିସ୍ ନା, ତ ଥଣ୍ଡା ଥି ପୁରା ଚାହା ଢୁକେ ଢୁକେ ହେଇଯାତେ। ଆଇଦି ଆମର୍ କନ୍ୟା ଟୁକେଲି ଦି ପୂଜା ପାଠ ଷ୍ଟାର୍ଟ ହେଇଗିସ୍ ନା। ତ ଓକର ପରେ କନ୍ୟାଦାନ ହେଇ, ଓକର ପରେ ଉହ୍ନା ଦିଆ, ସିନ୍ଦୁର ମଖା, ବରଣମାଲା, ସାତ ଫେରେ, ବହୁତଟେ ଜିନିଷ୍ ଆହେ। ତ ଭିଡ଼ିଓ ଲାଥିଲି ଦେଖ ଆଉ ଏନ୍ଜୟ କର ଆଉ ମୋଲା କହ କି ମୋର୍ ଭିଡ଼ିଓ କେନ୍ତା ଲାଗତେ। ମୁଇଁ ଆମର୍ ନିଜେକେ ଭାଷା ଥି, ନିଜେକେ ଟ୍ରାଡ଼ିସନ୍, ନିଜେକେ ରିଚୁଆଲ୍ ଗୁରା ମୁଇଁ ଦେଖାଥଁ। ତ ତୁମଲା ଗୁରା ଦେଖିଲେ କାଜେ ଭଲ୍ ଲାଗତେ କି ନି କହ ମୋଲା। ତ ଇଲା ଆମର୍ ବିହା ଇଲା ଷ୍ଟାର୍ଟ ହେଇକିସନ, ଅଧା ଅଧି ପ୍ରାୟ ଯାଇସନ। ଏখানে ଓକର ପରେ ହାତ ଲଗନ, ତାରପରେ ସବୁନୁ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ବିଦାଇ ଆହେ। ଫିର୍ ବିଦାଇଲା ଦେଖବାର୍ ଲାଗି ବି ନି ଭୁଲ ହ ହେଇସ୍। ତ ଇଲା ପାର୍ଟ 2 ଦେଖ, ଓକର ପରେ ଫିର୍ ପାର୍ଟ 3, ପାର୍ଟ 4 ଆସିହି। ତ ହେଥିଲାଗି ଗୋଟେ ପରେ ଗୋଟେ ଦେଖ ଭିଡ଼ିଓ, ହେଲେ ଜାନିଲ୍ ପାରହ। ଆଉ ଯେନ୍ ମାନେ ଆମର ଅଗ୍ରିଆ ବିହା ନି ଦେଖି, ସେମାନେ ଆମର ଇଥି ଦେଖକେ ସବୁ ଜିନିଷ୍ ଜାନିଲ୍ ପାରହ। ତ ଇଲା ଆମର୍ ଡକିକେ ମା ବାପା ପଲା ଆସିନ, ମୋର୍ ଦେହରେନ୍ କି ମା ବାପା ଯେନ୍ କି କନ୍ୟାଦାନ କରିହିଁ। ତ ଚଲ ଦେଖବୁ, ମାନେ କନ୍ୟାଦାନ ତ ବହୁତ କଷ୍ଟ ଏ, ସେ ଟାଇମ୍, ସେ ମୋମେଣ୍ଟ। ମାନେ ଇଆଡ଼େ ଗୁଟେ ଆଡ଼େ ଖୁସି ରହତେ କି ନୂଆ ଜୀବନ ଷ୍ଟାର୍ଟ କରବାର୍ ଏ, ଆଉ ଇଆଡ଼େ ଗୁଟେ ଆଡ଼େ ଦୁଃଖ ରହତେ କି ଘରଲା ସବୁଦିନ କେ ଲାଗି ଛାଡ଼ିକେ ଯିବାର ହେ କହିକେ। ତ ସେ କଣ୍ଡିସନ୍, ସେ ଟାଇମ୍ ଯେ ମାନେ କେହି ବୁଝେଇ ନି ପାରେନ୍। ଯିଏ ଆକ୍ଚୁଆଲି ସେ ବେଦିନେ ବସିରି ସେ ହିଁ ଜାନିଲ୍ ପାରିହି ଯେ କେନ୍ତା ଲାଗଥେ। ଆଉ ଯେନ୍ ମା ବାପା କନ୍ୟାଦାନ କରିନେନ୍, ସେମାନେ ହିଁ ଜାନିଲ୍ ପାରିହିଁ ସେ ଟାଇମ୍ ଲା କେତେ କଷ୍ଟ ଏ। ତ ହେଥିଲାଗି ହାମ୍ ଯାହାଲା ବି ବହ କରିକେ ନଥନ୍ କି ମାନେ ଇଏ କରଥନ୍, ତ ଅଲା ହେତ୍କି ଫ୍ରି ଦେବାର୍ କଥା, ଯେହେତୁ ସେ ଟୋଟାଲ୍ ଘର୍ଲା ଛାଡ଼ିକେ ଆସିର୍ଥେ, ଅକର୍ ଏଡ଼େ ବଡ଼ ଫ୍ୟାମିଲିଲା ଛାଡ଼ିକେ ଆସିର୍ଥେ, ନିଜେ ମା ବାପାଲା ଛାଡ଼ିକେ ଆସିର୍ଥେ, ହଁ କି ନି କହ? ତ ଆଜକାଲ ତ ହେନ୍ତା କେହି ନି କରବାର୍, ସଭେ ସବୁ ଜିନିଷ୍ ବୁଝିନ୍ନ ଆଉ ହେତ୍କି ଆଜାଦି ଦେଇନ୍ନ। ଯେହେତୁ ହାମଲା କରାଲା ହେତ୍କି ଫ୍ରିଡ଼ମ୍ ଦେଇନ୍ ଯେନ୍ଲା କି ହାମ୍ ସୋସିଆଲ୍ ମିଡ଼ିଆ ଥି ଆଏକେ ଭିଡ଼ିଓ ବନାଇକେ ହାମ୍ ଛାଡ଼ିଲ୍ ପାରଥନ୍। ତ ଯୁଗ କେତେ ଚେଞ୍ଜ ହେଇଛନ। ଆଗେ ତ ଇ ସବୁ ଜିନିଷ୍ କିଛି ବି ନି, ଘରୁ ବାହାରବାର୍ ଲା ବି ମାନେ ମୁସ୍କିଲ୍ ରହିସ୍, ହଁ କି ନି କହ? ତ ଏଖେନ୍ ଯାହା ନି ହେଲେ ବି ଯୁଗ ଚେଞ୍ଜ ହତେ। ଏଇଟା ଆମର୍ ବଡ଼ବାବୁ ଦେଖ ତ ଟିକେ ଟିକେ ଓ ପୁରା ତିର୍ଛି ନଜର ମାରତ, ଭାଇଲ୍ ଟୁକେଲା ଦିସ୍ ଯେହି କା କହିକି, ହଁ କି ନି କହ? ଯାହା ହେଲେ ବି ବଡ଼ବାବୁକେ ଗୋଟେ ଅଲଗା ଏକ୍ସାଇଟମେଣ୍ଟ, କନ୍ୟା ଟୁକେଲକେ ଗୋଟେ ଅଲଗା ପ୍ରକାର ଖୁସି ଆଉ ଦୁଃଖୀ, ମାନେ ଦୁଃଖ ବିହାଲା ଗୋଟେ ହେନ୍ତା ପାର୍ଟ ଏ ଲାଇଫ୍କେ। ତ ଜୟ ଜଗନ୍ନାଥ, ଜୟ ମା ସମଲେଇ।